ରହିବା ପାଇଁ ନାସା କରୁଛି ଯୋଜନା। ମହାକାଶଚାରୀ ନୁହେଁ, ସାଧାରଣ ଲୋକେ ରହିବେ ଜହ୍ନରେ। ଆମେରିକାର ସ୍ପେସ୍ ଏଜେନ୍ସି ନାସା ବର୍ତ୍ତମାନ ଚନ୍ଦ୍ରରେ ଅଧିକ ଦିନ ରହିବା ପାଇଁ ଯୋଜନା କରୁଛି। ଆଉ ଯେଉଁଥିପାଇଁ ସେ ଚନ୍ଦ୍ରରେ ଘର ତିଆରି କରିବାକୁ ଯାଉଛି। କେବଳ ମହାକାଶଚାରୀମାନେ ନୁହେଁ, ବରଂ ସାଧାରଣ ଲୋକେ ମଧ୍ୟ ଏହି ଘରକୁ ବ୍ୟବହାର କରିପାରିବେ। ଆଜ୍ଞା ହଁ, ନାସା ଚନ୍ଦ୍ରକୁ ଏକ 3D printer ପଠାଇ ଚନ୍ଦ୍ରର ଉପର ସ୍ତରରେ ଥିବା ପଥର, ଖଣିଜ ପଦାର୍ଥ ଏବଂ ଧୂଳି ଉପରେ ଅନୁସନ୍ଧାନ କରି ନୂତନ ଜ୍ଞାନକୌଶଳ ମଧ୍ୟ ପ୍ରୟୋଗ କରିବ। ନାସାର ଗବେଷକ କହିଛନ୍ତି, ବିଶ୍ୱସ୍ତରରେ ଜଣାଶୁଣା ବିଶ୍ୱବିଦ୍ୟାଳୟ ଏବଂ ବେସରକାରୀ କମ୍ପାନୀଙ୍କ ସହାୟତାରେ ଏହି ଚନ୍ଦ୍ର ରହଣି ଯୋଜନାକୁ ସଫଳ କରାଇବାକୁ ଚେଷ୍ଟା ଚାଲିଛି। ନାସାର ବରିଷ୍ଠ ନିର୍ଦ୍ଦେଶକ ନିକି ୱର୍ଖେଚର କହିଛନ୍ତି, ଫେବୃଆରୀ 2024ରେ ଚନ୍ଦ୍ରକୁ ଏହି 3D printer ପଠାଯିବ। ବର୍ତ୍ତମାନ ଏହାର ପରୀକ୍ଷା ଚାଲିଛି। 2040 ଲକ୍ଷ୍ୟରେ ପହଞ୍ଚିବା ପାଇଁ ନାସା ଟେକ୍ସାସରେ ଅବସ୍ଥିତ ଏକ ନିର୍ମାଣ ପ୍ରଯୁକ୍ତିବିଦ୍ୟା କମ୍ପାନୀ ଆଇକନ୍ ସହିତ ସହଭାଗୀ ହୋଇଥିବା ପ୍ରକାଶ ପାଇଛି। ପ୍ରଥମ ଥର 2020ରେ ଆଇକନ୍କୁ ନାସା ତରଫରୁ ଅର୍ଥ ଦିଆଯାଇଥିଲା। ତେବେ 2022ରେ ନାସା ନିକଟରୁ ଅତିରିକ୍ତ 60 ମିଲିୟନ ଡଲାର ଗ୍ରହଣ କରି ଗବେଷଣାକୁ ଆଗକୁ ବଢ଼ାଉଛି। ଏହି କମ୍ପାନୀ ଚନ୍ଦ୍ରରେ ରକେଟ୍ ଅବତରଣ ପ୍ୟାଡ୍ଠାରୁ ଆରମ୍ଭ କରି ବାସସ୍ଥାନ ପର୍ଯ୍ୟନ୍ତ ସବୁକିଛିର ଡିଜାଇନ୍ କରିବ। ନାସାର ଗବେଷକ ମୁଖ୍ୟ କହିଛନ୍ତି, ଯୁବପିଢ଼ି ଚନ୍ଦ୍ରରେ ରହିବାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ଚନ୍ଦ୍ରରେ ଥିବା ଖଣିଜ ପଦାର୍ଥର ଉପଯୋଗ ହେବା ସହିତ ଭବିଷ୍ୟତରେ କାରଖାନା ପ୍ରତିଷ୍ଠା କରିବା ବି ଲକ୍ଷ୍ୟ ରଖିଛନ୍ତି ଗବେଷକ ଦଳ। Bureau report, Argus report. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।